ମା, ଗୋବର ପୁରା ମାନେ ମୂଷା ହେଇଗଲା ତା ଆଗରେ। ମୁଁ ଯଦି ତାକୁ ଏମିତି ଟଚ୍ କରିଦଉଛି, ସେ ନାକ ଦେଖିକି। ମୁଁ ତାକୁ ଖାଇବାକୁ ବି ବିସ୍କୁଟ ଦଉଛି, ଏଇ ଯୋଉ ଡଗ୍ ବିସ୍କିଟ। ହଁ, ଖାଉଛି, ଚୁପଚାପ ଖାଉଛି, ଅନେଇକି ରହୁଛି ମୋ ହାତକୁ, ମୁଁ ଦେଇ ଦଉଛି। ନନା ତାକୁ ଏମିତିଆ ଇଏ କରୁଥିବେ ଆଉ ମୁଁ କଲେ ସେ ଆକ୍ସେପ୍ଟ କରିବ କି? କରିବନି। ତାକୁ ସବୁ କରୁ, କିନ୍ତୁ ତା ପାଖକୁ ତା ଆଉଁସା ଆଉଁସି କିଛି ତାକୁ ଛୁଆଁ ନା, ଟଚ୍ କରିବନି। ଇଏ ତ କିଛି ନାହିଁ। ଜ୍ୟାକ୍ ଆସିଲା ବେଳେ ଯୋଉ ଦୁର୍ଦାନ୍ତ, ଇଏ କିଛି ନାହିଁ। ଇଏ ତ ନନାକୁ ମାନି ଯାଇଛି, ତେଣୁକି ଆମକୁ ଇଜି ହେଇଯାଇଛି। କ'ଣ ତତେ ତାଙ୍କୁ ନା ମାନେ ଦେଖିକି ଲୋକ ପସନ୍ଦ କରନ୍ତି, କାହାକୁ ନାହିଁ। ଲୁସି ସାଙ୍ଗରେ ଗୋବରର ଦୋସ୍ତି ହେଇପାରୁଛି ନା ନାହିଁ ଦେଖିଆ। ସେ ଯାଉଛନ୍ତି ନା ବାଟରେ, କ'ଣ କଲେ ତୋର? କିଛି କରିନାହାନ୍ତି। ସେ ଆରାମ ର ର ର ଟିକେ ର ଲୁସି, ଫ୍ରେଣ୍ଡ ଫ୍ରେଣ୍ଡ ଫ୍ରେଣ୍ଡ। ଓହୋ, ହଁ, ଏର ହେଲା ସିଏ ସେରନି ବାବା, ଜାଣିପାରୁଛୁ? ଗୋବର, ମା, ଗୋବର ପୁରା ମାନେ ମୂଷା ହେଇଗଲା ତା ଆଗରେ। ହେଁ, ତୁ ଭାବୁଛୁ କଣ? ହଁ ଲୁସି, ଲୁସି ଦେଖ, ଲୁସି ଗେଲ ଗେଲ ହବ। ତତେ ଧରିବିନି, ଲୁସିକୁ ଧରିବି। ଲୁସି ଗେଲ ହବ, ତୁ ଗେଲ ହବୁନି। ଲୁସି ବଡ଼ ଅଛି, ହେଲ୍ଦି ବି ଅଛି ତାଠୁ। ବଢ଼ିଆ ଲାଗୁଛନ୍ତି ନା ଦିଟା? ଜବରଦସ୍ତ। ଫାଷ୍ଟ ଆମେ ବାହାର କଲୁ ରଟୱିଲର ପେୟାର। ଆପଣମାନଙ୍କୁ କେମିତି ଲାଗୁଛି ରଟୱିଲର ପେୟାର? କି ଆଗକୁ ଯେଉଁ ପେୟାର ମାନେ ହେବେ, ସେମାନେ ବି ଆଙ୍କଠୁ ବି ଆହୁରି ଆଟ୍ରାକ୍ଟିଭ ଥିବେ। କାହାକୁ ଆଙ୍କ ଅପେକ୍ଷା ବି ଆହୁରି ଭଲ ଲାଗିପାରେ। ତ ଦେଖନ୍ତୁ। ହଁ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏଇ ଖତରନାକ ଦୁଇଟାରୁ ଆଜି ଷ୍ଟାର୍ଟ ହେଲା ଆମର ଦିନଟା। ତ ଏଇ ଖତରନାକ ଦୁଇଟାର ଯୋଡ଼ିଟା କେମିତିଆ ଲାଗିଲା ଆପଣମାନଙ୍କୁ ମେସେଜ କରିବେ, ଆଉ ତା ସାଙ୍ଗରେ ସବୁଠୁ କେଉଁ ପେୟାରଟା ଆପଣମାନଙ୍କୁ ଫେଭରାଇଟ୍। ଆଗକୁ ବି ଆମେ ଯେତିକି ପେୟାର ଅଛି ଆମର ସବୁ ଯାକ ଆଜି ବାହାର କରିବା। ଏ ପାଖ ଅଞ୍ଚଳ ଇଲାକାରେ କେହି ନାହାନ୍ତି। ପୁଷ୍ପା, ଏପଟକୁ ପଳେଇ ଆସ ବାବା। ଓହୋ, ହଁ, ଫିଲ୍ଡରେ 2-3 ରାଉଣ୍ଡ ବୁଲିଗଲେ ଧନର ପୁରା ମନ ଶାନ୍ତି। କେତେ ଆମର ପେୟାର ଅଛନ୍ତି, ପୁଷ୍ପା ଆଉ ରାନୀ। ଏବେ ତ ପୁଷ୍ପା ଆସିକି ବୁଲାବୁଲି କରୁଛି, ତାପରେ ପୁଷ୍ପା ବନ୍ଧା ହେଲେ ରାନୀ ଆସିବ। ପେୟାର ନା ବଢ଼ିଆ ଲାଗୁଛନ୍ତି। ସେମାନେ ଟୋଟାଲି ଝଗଡ଼ା କରନ୍ତିନି ଦି ଜଣ।
ପୁଷ୍ପା ଦେଖ କିଏ।
ପୁଷ୍ପାର କଲରଟା ରେଡ୍ ରେଡ୍, ୟାର ବ୍ଲାକ୍ ବ୍ଲାକ୍ ନା?
ଏଇଟା ବ୍ଲାକ୍।
ହୁଁ, ରାତି ଜଗିଛି, ଆପଣ ନେଇଯାଆନ୍ତୁ ଶୀଘ୍ର ଶୀଘ୍ର। ହଁ, ଚାଲ। ହଁ, ଯିବୁ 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 ଯିବୁ, ତୁ ବି ଯିବୁ। ହଁ, ପଳେଇଲା। ଓହୋ, ରାନୀ, ରାନୀ ପଳେଇଲା ବୋଲି ତୁ ମନ ଦୁଃଖ କରୁଛୁ। ହଉ ହଉ ହଉ, ଠିକ୍ ଅଛି, ତୁ ବି ଯିବୁ ବେଟା। ହଁ, ସାଙ୍ଗ ହେଇକି ଯିବ। ହଁ, ଆମେ କେବେ ଜାଣିକି ତାଙ୍କୁ କିଣିନୁ କି କେଉଁଠୁ ମାନେ ସେମିତି ଇଣ୍ଟେନସନାଲି ଆମେ କରିନୁ, କିନ୍ତୁ ଆମ ପାଖରେ ଅଲରେଡ଼ି ହେଇଯାଇଛି। ଆମ ପାଖରେ ଯେତେ ପେୟାର ଅଛି, ଆକ୍ଚୁଆଲି ସବୁ ପେୟାର ଗୁଡ଼ାର ଆପଣମାନେ ଭଲ କିନା ଦେଖିକି ଜଜ୍ କରିବେ, କେଉଁ ପେୟାରଟା ସବୁଠୁ ବଢ଼ିଆ ଲାଗିଲା ଆପଣମାନଙ୍କୁ କହିବେ। ପ୍ଲସ୍ ବ୍ରିଡ଼୍ କେମିତି ଅଛନ୍ତି। ଆମେ ତ କିଣିକି ଆଣିନୁ, ତଥାପି ବି ସେମିତି ଇତ୍ତେଫାକରେ ହେଇଯାଇଛି। କେଉଁ ବ୍ରିଡ଼ଟା ଆପଣମାନଙ୍କୁ ସବୁଠୁ ବଢ଼ିଆ ଲାଗିଲା ସେଟା ବି ମେସେଜ୍ କରିବେ। ଦେଖିକି ପୁରା ବ୍ୟସ୍ତ। ଯା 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 ଯା, ଯିବୁ ଯା, ଶୀଘ୍ର ଶୀଘ୍ର ଯା, ଶୀଘ୍ର ଯା। ତୁ ଗଲେ ଫେର ଆମର ହଁ ଖରା ହେଉଛି। ଓହୋ।
ଯିବା ଯିବା ଯିବା।
ହଁ, ସିଏ ରାନୀ ପଳେଇଲା ମାନେ ସେ ଆଉ ଟୋଟାଲି ରହିବନି। ଯା, ଶୀଘ୍ର ଶୀଘ୍ର ଯା।
लिंक भेज दीजिए, हम देख लेंगे, ठीक है सर।
मस्त ना? सुपर बेटा, सुपर सुपर। ठीक है, आज तेरा डांस ना मेरा चैनल में भी आ जाएगा, ठीक है?
देख रहे, डेली कुत्ता के लिए रोटी रोड में रख देते हैं।
बाय। बाय।
इधर लाते नहीं।
देने से 10 आदमी को मर्डर कर देगा।
ये बहुत डेंजर वाला।
पड़ेगा तो नाना इसको बुलाएंगे।
ବାବା, ଏଇ।
खतरा।
ଚାଲ, ତୁ ଆଜି ହିରୋ ବନିଗଲୁ, ବଢ଼ିଆ ଦେଖାଗଲା। ନନା ବ୍ରସ୍ ପାନିଆ କରିଦେଲେ ତାକୁ। ଯା, ବଢ଼ିଆ ହେଇଗଲା, ବଢ଼ିଆ।
କେତେ ରାଗି କି?
ଟିକେ ଟିକେ ମୋ ଜ୍ୟାକ୍ ଆଜି ମୋ ସାଙ୍ଗରେ ଖେଳୁଛି। ଆ, ନିଜେ ନିଜେ ଆସିବୁ। ମୋ ଜ୍ୟାକ୍ଟା, ମୋ ଜ୍ୟାକ୍ଟା ଏମିତିଆ ଗେଲୁ ହବୁ ସିନା। ହଁ, ଏମିତିଆ ଗେଲୁ ହବୁ, ଏମିତିଆ ଗେଲୁ ହବୁ ମୋ ଜ୍ୟାକ୍। ହଁ, ମୁଁ ତାକୁ ଗେଲ କଲେ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ବ୍ରସ୍, ପାନିଆ, କୁଣ୍ଡା କୁଣ୍ଡି, ଭଲ ମନ୍ଦ, ପାଟିରେ ଔଷଧ ଖୁଆ, ଏଗୁଡ଼ାକ ଜବରଦସ୍ତି କରିପାରିବିନି। ତାକୁ ଏମିତି ଖାଲି ଗେଲ କରିବି, ଖାଲି ଗେହ୍ଲା ହବ ମୋ ବାବା, ମୋ ବାବା। ଇଏ ରଟୱିଲର ଠୁ ବି ଆଗ୍ରେସିଭ୍ ନା ନାଇଁ?
ହେଲେ ସିଏ ବି ଦିନେ ସେବିକା ହବ, ତା ପାଇଁ ପେସେନ୍ସ ଦରକାର। ଇଏ କେତେ ବର୍ଷ?
ହଁ, ସେପଟେ ଯୋଡ଼ିଟା ବି ବଢ଼ିଆ ହେଇଛି ନା?
ହଉ।
ମସ୍ତ।
କ୍ରିଷ୍ଟାଲ।
ହଁ, ଦେଖିବା କେଉଁ ଯୋଡ଼ିଟା ସୁପର ହେଉଛି। ଏମାନେ ଜ୍ୟାକ୍ ଆଉ କ୍ରିଷ୍ଟାଲ ବୁଲୁ ବୁଲୁ ସେ ଝିଅଟି ଆସିକି ପହଞ୍ଚିଗଲା। ବଢ଼ିଆ ଡାନ୍ସ କଲା ନା? ବଢ଼ିଆ ଲାଗିଲା ଛୁଆଟାର ଡାନ୍ସ ଦେଖିକିନା। ଇଣ୍ଟରସିଟି ଆସିଗଲା ନା? ଇଣ୍ଟରସିଟି ଆସିଲା ମାନେ ଟାଇମ୍ ହେଲା 9:30। ଆମର ଏଠି ଠିକ୍ 9:30ରେ କ୍ରସ୍ କରେ। କି ହେଇଛି ଯୋଡ଼ିଟା? ଏ ବ୍ରୁନୋ, ବ୍ରୁନୋ ଦୁଷ୍ଟ ଆ। ଇଏ ଖାଲି ଅଣ୍ଡାଳିବ, କ'ଣ ଗୋଟେ ଖାଇବ ତଳେ, ତା ପାଇଁ ରଖା ହେଇଛି ଏଇଠି। ଏଠି କିଏ ସେ ରଖିଛି ତୋ ପାଇଁ? ହେଁ ନୁରି, ନୁରି ମୋ ସୁନ୍ଦରୀଟା, ମୋ ସୁନ୍ଦରୀ ନୁରି, ମୋ ସୁନ୍ଦର। ନାଇଁ, ତଳେ ମୁଁ ତ ଛୁଏଁଇ ଦେବିନି ତତେ, ତଳେ ମୁଁ ଛୁଇଁବା ପାଇଁ। ଏ ବ୍ରୁନୋ ଆ। ଏମାନଙ୍କୁ ଦିଟାକୁ ଇଏ ଛୋଟିଆ ନାହିଁ, ଛୋଟିଆ ଭାବିବନି, ଇଏ ବହୁତ ମୁସ୍କିଲ କଥା। ରୋଜି ଟାଣିବୁନି। ହଁ,
କେତେ ଶୋଷ ଲାଗୁଥିଲା କି ବାବା? ଓ
ବସି ପଡିଲା ସେଠି, ସେ ଥକିଗଲା ଟିକେ।
ଫାଷ୍ଟ ପେୟାର ତ ଆମର କ'ଣ କ'ଣ ପେୟାର ଏପର୍ଯ୍ୟନ୍ତ ଗଲେ?
ନା ନା, ଟିକେ
ଫାଷ୍ଟ ରଟୱିଲର, ତାପରେ ବେଲଜିଆନ ମାଲିନୋଇସ୍, ତାପରେ ଆମର ଜର୍ମାନ ସେଫାର୍ଡ, ତାପରେ ବିଗଲ, ତାପରେ ଲାଷ୍ଟରେ
ହଁ। ହଁ। ଜର୍ମାନ ସେଫର୍ଡ। ହଁ। ବିଗଲ, ଲାଷ୍ଟରେ ହେଲା ଆମର ଲାବ୍ରାଡର।
ଲାବ୍ରାଡର। ଆମ ପାଖରେ ଏତିକି ପେୟାର ଅଛନ୍ତି।
ପେୟାର ଅଛି।
ଆପଣମାନଙ୍କୁ ସବୁଠୁ କୋଉ ପେୟାରଟା ବଢ଼ିଆ ଲାଗିଲା ମେସେଜ କରନ୍ତୁ। ଆମର ସବୁ ଆମର ଟିକେ ପେୟାର ଅଛନ୍ତି ଅଙ୍କଲ, କିନ୍ତୁ ଆଶ୍ଚର୍ଯ୍ୟର କଥା ଆମେ ଥରେ ବି ତାକୁ ଛୁଆ କରେଇନି କେହି ଛୁଆ।
ହଁ। କେମିତି ଜାଗା ଥିଲେ ଟାଇମ୍ ଥିଲେ ତ ସେଇ ଛୁଆ ହବ।
ସେଇଆ ନା, ଆମେ କେୟାର କରିପାରିବା ମୁସ୍କିଲ ହେଇଯାଏ ଛୁଆ କରେଇଲେ ନା। ଛୁଆ ହେଲା ମାନେ ଏଇନା ଜୁପିଟରର ଛୁଆ ହେଇଛି, ସେତିକି ସେ ଦୁଇଟାରେ ଆମକୁ ଅବସ୍ଥା ଖରାପ।
ବହୁତ ଟେନସନ, ଅବସ୍ଥା ଖରାପ।
ମାନେ କେୟାର ନହେଲେ ଏତେ ଛୋଟ ଛୁଆ ଗୁଡ଼ା ନା, ତାଙ୍କ ପାଇଁ ବହୁତ ଟାଇମ୍ ଦେବାକୁ ପଡ଼େ।
ହଁ,
ଆଉ ଛୁଆ ଗୁଡ଼ାଙ୍କ ପାଇଁ ବହୁତ ମୋହ ହେଇଯାଏ ନା, ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସିଯାଏ।
ଅଲଗା ଫିଲିଙ୍ଗସ୍।
ତାଙ୍କର କେୟାର ପ୍ରପର୍ ନହେଲେ ଭଲ ଲାଗେନି। ତେଣୁକି ଆମେ କିଏ ଏତେ ରିସ୍କ ନେବ?
ଲେକିନ ଜୁପିଟରର ଛୁଆ ପୁରା ଗୁଦଲୁ ଗାଦଲୁ ହେଇଛି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଚାଲ, ଆମର ସିମ୍ବାଟା କିନ୍ତୁ ପୁରା କ୍ୱାଲିଟି ଲାବ୍ରାଡରଟା କଥା ମାନୁଛି ବହୁତ, ଆଉ କ୍ୱାଲିଟି ନ ହଉ।
ସିମ୍ବୁ, ତୋର ହେଇଗଲା, ଯିବା।
ଟ୍ରେଣ୍ଡ।
ହଁ, ଟ୍ରେଣ୍ଡ, ଏଇଟା ଟ୍ରେଣ୍ଡିଂ ନେଇଛି, ବଢ଼ିଆ ସେ ଟ୍ରେଣ୍ଡ ହେଉଛି।
ଟ୍ରେଣ୍ଡ।
କିନ୍ତୁ ସିମ୍ବାଟା, ସିମ୍ବା ଆକ୍ଚୁଆଲି ରଟୱିଲରଠୁ ବେଶୀ ବଡ଼ ନା?
ବଦମାସ ବଦମାସ, ତାକତ ବି
ହେଁ, ବଦମାସ ବି ତାକତ। ଇଏ କାମୁଡ଼ା ନୁହଁ ନା ସିଏ।
କାମଡ଼ା ନୁହଁ, ଇଏ ପାସ୍ ଦବ।
ହଁ, ତେଣୁ କି ସେ ଆଗ୍ରେସନଟା ତାର ବହୁତ, ଯୋଉଟାକି ଇଏ ପାରିବନି ତାକୁ। ଏମାନଙ୍କର ମାନେ ଆକ୍ଚୁଆଲି ମଣିଷର ଏଇଠୁ ନା, ଏଇଠୁ ଆପଣ ଜାଣିପାରୁଛନ୍ତି, ମାନେ ଗୋଟେ ତାକତଟା ହାର୍ମ କରିପାରେନି, ମଣିଷର ଆଗ୍ରେସନ, ହେଁ, aggression, will ପାୱାରଟା ବେଶୀ କ୍ଷତି ପହଞ୍ଚେଇ ପାରେ।
ଏମାନେ ଟିକେ କୁଲ ମାଇଣ୍ଡେଡ। ହଁ ହଁ, will power, will power ଆଗକୁ ନେଇଯାଏ।
ଆଉ
ମାନେ ଆଗରେ ସେଟା କହିବା ପାଇଁ ଗଲେ ଥଟ୍ ପ୍ରୋସେସଟା।
ଥଟ୍ ପ୍ରୋସେସ୍ ଠିକ୍। ମଣିଷ ହଉ, ଜୀବଜନ୍ତୁ ହଉ, କେହି ବି ହଉ, ଗୋଟେ ଥଟ୍ ପ୍ରୋସେସ୍ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଯେକୌଣସି କାମ ବି ସେ କରିଦେଇ ପାରିବ।
ହଁ ହଁ ହଁ
ହଁ, ଆଉ ବହୁତ ତାକତ ବଳ କିଛି ଦରକାର ନାହିଁ।
ହଁ ହଁ।
ଆପଣମାନଙ୍କୁ ଆମର ପେୟାର କେମିତି ଲାଗିଲା ଆଜି ମେସେଜ କରିକି ଜଣାନ୍ତୁ। ଆଉ ଗିଭ୍ ଆୱେ ବିଷୟରେ ଅଙ୍କଲ ଟିକେ କହିଦିଅନ୍ତୁ କ'ଣ କରିବା। ଯେଉଁ ନାଁ ଗୁଡ଼ା, ହଁ, ଗିଭ୍ ଆୱେରେ ଯେଉଁ ନାଁ ଗୁଡ଼ାକ ଅଛି, କାଲି ଆମେ କାଲିର ଏପିସୋଡ଼ରେ ଆମେ ସବୁ, ହଁ, ସବୁ ନାଁ ଡିକ୍ଲେୟାର କରିବା।
କି ଭାବେ ଇଏ ଡିକ୍ଲେୟାର କରିବା।
ଆଉ ଯଦି ଆମର, ହଁ, ଯେତିକି ହେଉଛନ୍ତି, ଯେତିକି ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇଯାଇଛନ୍ତି, ସେତିକି ଗିଭ୍ ଆୱେ ପାଇଁ ରହିବେ ଆମର 3 ତାରିଖରେ ବୋଲି ଆମେ ସେଦିନ ଲାଇଭ୍ରେ ବି ଆମେ ଗିଭ୍ ଆୱେ ବିଷୟରେ ବହୁତ କିଛି ଡିସ୍କସନ୍ କରିଛୁ।
ହଁ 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 ହଁ।
ଆପଣମାନେ ଚାହିଁଲେ ଶୁଣିପାରିବେ ଲାଇଭ୍ରେ ଯାଇକି।
ତ ଆମର ଗିଭ୍ ଆୱେଟା 3 ତାରିଖ ଫାଇନାଲ।
3 ତାରିଖ। ଫାଇନାଲ।
ସମସ୍ତେ ରେଡି ରୁହନ୍ତୁ 3 ତାରିଖ ଆସିକି ନେବା ପାଇଁ। ମୁଁ ଆ ଭିତରେ ଆମର ଟାଟାରୁ ପପି ସବୁ ଆସିବ, ତେଣୁ ଆ ଭିତରୁ
ଆଉ କିଟନ ଗୁଡ଼ା ବି ପଳେଇ ଆସିବ।
ହଁ, କିଟେନ୍ ଆଉ ଇଏ ସବୁ ମୁଁ ବୋଧେ ଯାଇପାରେ।
ହଁ।
ଟାଟା ଯାଇକି ନେଇକି ଆସିବା ପାଇଁ ପଡ଼ିବ। ପପି ଗୁଡ଼ା କେୟାରେ ନ ଆଣିଲେ ହବନି।
ଦେଖିବା।
ହଁ, କେତେ କ'ଣ ଆଣିପାରୁଛି ଦେଖିବା। ସେଠି ଛୁଆ ଦେଖିଲେ ଭଲ ଲାଗିବ, ଯେତିକି ଆଣିବା। ଆଉ ମୁଁ ବି ସେଟା ବି ଭିଡ଼ିଓରେ ରଖିବି ଯଦି ହେଇପାରିବ। ଭିଡ଼ିଓଟା ଏଇଠି ରଖିବା, କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।